ପହଲଗାମ ହାମଲା ମୃତ ନୌସେନା ଅଧିକାରୀ ବିନୟ ନରୱାଲଙ୍କ ପାର୍ଥିବ ଶରୀର ଦିଲ୍ଲୀରେ ଆସି ପହଞ୍ଚିଛି। ଦିଲ୍ଲୀ ଏୟାରପୋର୍ଟରେ ମୃତଦେହ ପହଞ୍ଚିବା ପରେ ସେଠାରେ ବହୁ ବରିଷ୍ଠ ଅଧିକାରୀ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ସମୟରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ତାଙ୍କ ପତ୍ନୀ ହିମାଂଶୀ କୋହ ସମ୍ଭାଳି ନପାରି 2 ବର୍ଷ ତଳେ ନୌସେନାରେ ଯୋଗ ଦେଇଥିଲେ ବିନୟ ନରୱାଲ। ହରିୟାଣା କର୍ଣ୍ଣାଲ ଜିଲ୍ଲାର ବିନୟ ନରୱାଲଙ୍କ ପୋଷ୍ଟିଂ କୋଚି ରହିଥିଲା। ଏପ୍ରିଲ 16ରେ ବିନୟ ହିମାଂଶୀଙ୍କ ବିବାହ ହୋଇଥିଲା। ଏପ୍ରିଲ 19ରେ ଥିଲା ରିସେପସନ୍। ପତ୍ନୀଙ୍କ ସହ ସ୍ୱଳ୍ପ ସମୟ ଛୁଟି ବିତେଇବାକୁ ବିନୟ ଯାଇଥିଲେ ପହଲଗାମ। ବିବାହକୁ 7 ଦିନ ବିତିନି, ହିମାଂଶୀଙ୍କ ଜୀବନ ପୁରା ଓଲଟପାଲଟ ହୋଇଯାଇଛି। ମଥାରୁ ସିନ୍ଦୁର ପୋଛି ହୋଇଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଲେଫ୍ଟନାଣ୍ଟ ବିନୟଙ୍କ ମୃତ୍ୟୁରେ ତାଙ୍କ ପରିବାର ଏବଂ କର୍ମକ୍ଷେତ୍ର ସହଯୋଗୀ ପୁରା ସ୍ତବ୍ଧ ହୋଇଛନ୍ତି। ଆତଙ୍କବାଦୀଙ୍କ ଆକ୍ରମଣରେ ଘଟଣାସ୍ଥଳରେ ହିଁ ଲେଫ୍ଟନାଣ୍ଟ ବିନୟଙ୍କ ମୃତ୍ୟୁ ହୋଇଥିଲା, ଯାହା ସାରା ଅଞ୍ଚଳକୁ ଶୋକାକୁଳ କରିଛି।